Good morning, students.
Good morning, sir.
Yes. Please sit down. ଆଚ୍ଛା, ତମେ ଜାଣିଛ ବର୍ଷକ କେତେ ମାସରେ?
12 ମାସ।
12 ମାସ। 12ଟି ମାସ ଓଡ଼ିଆରେ ନାଁ ଆଉ ଇଂରାଜୀରେ ନାଁ ଜାଣିଛ କି? ଜାଣିଛ। ଆଗରୁ ପଢା ହେଇଛି ତମକୁ ସବୁ, ନୁହେଁ କି? ଜାଣିଛ। ଆଚ୍ଛା, ସେଇ 12ଟି ମାସ ଯୋଉ ଇଂରାଜୀରେ 12ଟି ମାସ, ତା ନାଁ କହିପାରିବ କି? କହିଲେ ଦେଖି।
January, February, March, April, May, June, July, August, September, October, November, December.
Very good. 12ଟି ମାସର ନାଁ କହିଲ। ଆଚ୍ଛା, ସେଇ ମାସ ଗୁଡ଼ିକର କିଏ କେତେ ଦିନ କହିପାରିବ କି?
ନା।
କହିପାରିବନି? କହୁଛ ଭୁଲ ଭାଲ ହେଉଛି, ନୁହେଁ କି? ମୁଁ ତମକୁ ଆଜି ଏମିତି ସୁନ୍ଦର ଟ୍ରିକ୍ କହିବି, ଗୋଟିଏରୁ ଦୁଇଟା ବି କହିପାରେ। ତମେ ମନ ଧ୍ୟାନ ଦେଇକି ଶୁଣ ଆଉ ଦେଖ କେମିତି 12ଟି ମାସରେ, ଯୋଉ ଇଂରାଜୀ ମାସରେ କିଏ କେତେ ଦିନ ତମେ ବି ମନରେ ରଖିପାରିବ, ସବୁଦିନ ପାଇଁ ମନେ ରଖିପାରିବ। ହେଲା? ଓଡ଼ିଆରେ ଗୋଟେ ରହିଛି ଗୀତ, ସେପ୍ଟେମ୍ବର ମାତ୍ର 30 ଦିନ। କୁହ। ପୁଣି ନଭେମ୍ବର, ଅପ୍ରେଲ, ଜୁନ, ଫେବୃଆରୀ ଯେ ଅଟେ 28।
ଫେବୃଆରୀ ଅଟେ 28।
31 ଅଟେ ଅନ୍ୟାନ୍ୟ ମାସ। 4 ବରଷରେ ଏକ ଅଧିବରଷ। ଫେବୃଆରୀ ବଢ଼େ ଏକ ଦିବସ। ତାମାନେ ସେଇ ବର୍ଷଟିଟା ଫେବୃଆରୀ କଣ ହବ? ଅଧିବର୍ଷ ଯୋଉଟା ହେଇଥିବ 29 ହବ, ଆଉ 28 କହିବନି। ହେଲା? ମନେ ରହିଲା? ଏ ହେଲା ଗୋଟିଏ ଗୀତ। ସେଇ ଗୀତ ମାଧ୍ୟମରେ ବି ତମର ମନେ ରହିଲା। ଆଉ ଗୋଟିଏ ପ୍ରକାର ଟ୍ରିକ୍ କହୁଛି, ଯୋଉଟା କି ତମେ ବାଟ ଘାଟେ ଗୀତଟା, ଏତେ ବଡ଼ ଗୀତଟା ମନେ ରଖିପାରିଲନି। ତମର ହାତ ସମସ୍ତଙ୍କର ଅଛି ନା ନାହିଁ? ହାତକୁ ଏମିତି କଲ ଦେଖି। ଏଇ ଦେଖୁଛ ନା, ଉଚ୍ଚା ଖାଲ ହେଇଛି। ତାକୁ ଆମେ ବି ଢିପ ଖାଲ କହିପାରିବା। ଢିପ ମାନେ ଉଚ୍ଚା ନା, ବଡ଼ ନା, ଖାଲ ଯେ କମ ନା, ଆମେ ଦରକାର ପଡ଼ିଲେ ଖାଲରେ ଗଳି ପଡ଼ିବା ନା। ଆଚ୍ଛା ଦେଖ, ସେଇ ତୁମ ଇଂରାଜୀ ମାସ ଗୁଡ଼ା ଯୋଉ କହିଲ, ଜାନୁଆରୀଠୁ ଆରମ୍ଭ ହେଲା। ଜାନୁଆରୀ ସେଇ ଉଚ୍ଚାର ଆଗରେ ଆରମ୍ଭ ହେଲା, ତାହେଲେ କ'ଣ ହବ? 31 ହବ। ଯୋଉଟା ଖାଲରେ ପଡ଼ିବ 30 ହବ। ଫେବୃଆରୀ ଯଦି ଆସିବ, ଏଟା 28 କହିବ, ଅଧିବର୍ଷ ବେଳେ 29 କହିବ। ହେଲା? ବର୍ତ୍ତମାନ ଅଛି ଜାନୁଆରୀ ଗଲାଣି, ଫେବୃଆରୀ ଚାଲିଛି, ନାଇଁ କି? 2025 ମସିହା, ଏଇଟା ଅଧିବର୍ଷ ନୁହଁ। ତେଣୁ ଏଇ ବର୍ଷଟାରେ ଏଇ ଯୋଉ ଫେବୃଆରୀଟା ଚାଲିଛି, ଏଟା 28 ହବ। ହେଲା? ମୁଁ ତାପରେ କହିବି ଅଧିବର୍ଷ କେମିତିଆ କ'ଣ କରିବି, ପଛରେ କହିବି, ଭଲ ଭାବରେ ବୁଝେଇବି। ହେଲା? ଦେଖ, ତମେ ଏ ଟ୍ରିକଟା ଦେଖ ଆଗର। ଦେଖିଲ ଢିପ ଖାଲ? ଏଇଟା କହିବ ଜାନୁଆରୀ 31।
31।
ଏଟା ଫେବୃଆରୀ 28। ତାପରେ ମାର୍ଚ୍ଚ।
31।
31। ମାର୍ଚ୍ଚ ପରେ ଅପ୍ରେଲ।
30।
ମେ।
31।
ଜୁନ।
30।
ଜୁଲାଇ।
31।
August.
31।
September.
31।
October.
31।
November.
30।
December.
30, 31।
ହେଲା? ତମେ ଏଇଭଳିଆ ଆଙ୍ଗୁଳି ଚଲ। ଯଦି ପରୀକ୍ଷାରେ ପଡ଼େ, ପରୀକ୍ଷାର କ୍ୱେଶ୍ଚନ ଆସିବ ଗଣିତର, ପିଲାମାନେ, ସେ ସେପ୍ଟେମ୍ବର ମାସରେ ତମ ପରିବାରରେ ଦିନକୁ ଚାଉଳ 5 କେଜି ଖର୍ଚ୍ଚ ହେଲେ, ସେ ମାସଟାରେ କେତେ ଖର୍ଚ୍ଚ ହେଲା? ତମକୁ ସେପ୍ଟେମ୍ବରଟା 30 ନା 31 ଡାଉଟରେ ପଡ଼ିବ। ଆଉ ତମେ ଯଦି 30ର କଲ ତ ଭଲ କଥା, ଯଦି 31 କରିଦେଲ ଅସୁବିଧା। ହଉ, ସେପ୍ଟେମ୍ବରଟା ଯଦି 30 କଲ, ଜାନୁଆରୀଟା ପଚାରିଦେବ, ଜାନୁଆରୀଟା 30 କି 31, ତାକୁ ବି ତମେ ସନ୍ଦେହରେ ପଡ଼ିବ ନା। ଏଇଠି ସବୁ ଏମିତି ଚଲେଇଦେବ, କିଛି ନାହିଁ। ଏଇଟା କିଛି ତମକୁ ଆଉ କୌଣସି ଆବଶ୍ୟକ ନାହିଁ, ଗୀତ ବି ଘୋଷିବାର ନାହିଁ। ଆଉ ଗୋଟେ ଟ୍ରିକ୍ କହୁଛି ଦେଖ। ତମେ ସିଧାସଳଖ ଜାନୁଆରୀରୁ ଆରମ୍ଭ କଲ। ଉପରଟା ଧର ମୁଁ କହିଥିଲି ଢିପ, up down, up down, down, up down, up down, up down ହେଇକି ଚାଲିବ। ଜୁଲାଇ ଯେତେବେଳେ ଧରିବ, ସେ ଦୁଇଟା ଅପ୍ ହେଇକି ରହିବ, ତାପରେ ପୁଣି ଡାଉନ୍ ଅପ୍ ଡାଉନ୍ ଅପ୍ ହେଇକି ଚାଲିବ। କ'ଣ ବୁଝିପାରିଲ ନା? କେବଳ ଯୋଡ଼ି ମାସ ଗୋଟେ ରହିଛି କୋଉଟା? ଜୁଲାଇ, ଅଗଷ୍ଟ ହେଲା, ସେଇ ଦୁଇଟା 31 ହବ। ଆଉ ଦେଖ, ସେଇଭଳିଆ ତମ ଏଇ ଯେଉଁ ଢିପ ଖାଲ କରିକି କହିଲ, ଦେଖ ସେଇଭଳିଆ ଅପ୍ ଡାଉନ୍ ହେଉଛି କି ନାହିଁ। ଏବେ ବୁଝିପାରିଲ? ଦେଖ, ଏବେ ଆମେ ମାସ ଗୁଡ଼ାକ ସବୁ ପୂରଣ କରିପାରିବା। ଜାନୁଆରୀ 31, 28, ମାର୍ଚ୍ଚ 31, ଏପ୍ରିଲ 30, ମେ 31, ଜୁନ କ'ଣ ହବ?
30।
30, ଜୁଲାଇ 31, ଅଗଷ୍ଟ 31।
31। 30। 31।
September 30, October 31, November 30, December 31।
30। 31।
ମୁଁ ଯୋଉ ପ୍ରଥମେ କହିଥିଲି, ଦେଖ, ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି ନା? ଚାଲିଛି। ଦୁଇଟି ଜିନିଷ କୋଉଠି ଯେତେବେଳେ କୋଉଠି ହେଲା, ଏଇ ଜୁଲାଇ ଅଗଷ୍ଟ ହେଲା, ସେଇଠି ଦୁଇଟି ଦେଖ 31 31 ରହିଲେ ହେଲା। ଏମିତି ଯଦି ସେ ମନେ ରଖିଦବ, up down up down, July August ଯେତେବେଳେ ଧରିଦେବ, ସେ ଦୁଇଟା କରିଦେବ ଅପ୍, ତାପରେ ପୁଣି ଡାଉନ୍ ଅପ୍ ଡାଉନ୍ ଅପ୍। ମନେ ରହିଲା ନା ନାହିଁ? ଆଉ ଭୁଲ କରିବନି ତ? ହଁ, ପିଲାମାନେ, ତ ମୁଁ କହୁଥିଲି ଅଧିବର୍ଷ କଥା। ଅଧିବର୍ଷ କେମିତି ଜାଣିବା, ଆମେ କ'ଣ କରିବା, ସେଟା କେମିତି ଦିବସଟା ବଢୁଛି ବୋଲିକି। ଆଚ୍ଛା, ତମେ ଜାଣିଛ ବର୍ଷକ କେତେ ଦିନ?
365।
365, very good. କିନ୍ତୁ 365 ସିନା ଆମେ କହୁଛନ୍ତି, ପ୍ରକୃତରେ ହେଉଛି 365 ଦିନ 6 ଘଣ୍ଟା। ଆମେ 6 ଘଣ୍ଟାଟାକୁ ଆମେ ଦିନ ଭଳିଆ ତ ନେଇପାରିବାନି, ଏମିତି ତାକୁ ଷ୍ଟକ୍ କରି ରଖାହେଉଛି, ଜମା କରିକି ରଖାହେଉଛି। ତେବେ 4ଟା ବର୍ଷ ସେ କହୁଛି ନା ଅଧିବର୍ଷ ହବ, ତାହେଲେ 6 ଘଣ୍ଟା ଲେଖା 4 6 ଘଣ୍ଟା ହବ। ପଣିକା ହିସାବରେ 6 ଚଉ 24 ହେଲା। ଆଚ୍ଛା, ଗୋଟେ ଦିନଟା କେତେ ଘଣ୍ଟା କି? 24 ଘଣ୍ଟା। ତାହେଲେ ସେଇଠି ଆମର ଗୋଟେ ଦିନ ବଢ଼ିଲା ନା ନାହିଁ? ଯେତେବେଳେ ସେ ଗୋଟେ ଦିନ ବଢ଼ିଲା, ହିସାବ କରି ରଖା ହେଇଛି, ଫେବୃଆରୀଟା ସବୁବେଳେ କମରେ ରହୁଛି, 28ରେ ରହୁଛି। ତାହେଲେ ଆମେ ଏଇ ଫେବୃଆରୀଟାକୁ ଗୋଟେ ଆଡ଼୍ କରିଦେବା। ତେଣୁ ଫେବୃଆରୀଟା ସେଇ ବର୍ଷ କ'ଣ ହେଇଯିବ? 29 ହେଇଯିବ। ବୁଝିପାରିଲ? ଫେବୃଆରୀଟା କ'ଣ ହବ? 29 ହବ। ଏବେ ବୁଝିପାରିଲ କି ନା ନାହିଁ? ଆଁ, ଏ 4 ବର୍ଷରେ ଗୋଟେ ଅଧିବର୍ଷ ହେଉଛି। ଆମେ ପରୀକ୍ଷାରେ ପଢ଼ୁଛି, ଅଧିବର୍ଷ ବୋଲି କେମିତି ଜାଣିବା? ଗୋଟେ ମସିହା ଦେଇଦେଉଛି, ତାକୁ କହୁଛି ଏଇଟା ଅଧିବର୍ଷ ନା କ'ଣ, ବା କେଉଁଟା ଅଧିବର୍ଷ। ଆମେ କ'ଣ କରିବା ନା ସେ ମସିହାଟା ଯେଉଁ ଦେଇଦେବା। ଆମେ ତ ଆଗରୁ ଚାରି ସୂତ୍ର, 4 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛନ୍ତି। ଏକକ ଦଶକ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେଇଗଲା, ତାହେଲେ ସେ ସମସ୍ତ ସଂଖ୍ୟାଟା 4 ଦ୍ୱାରା ବିଭାଜ୍ୟ। ସେ କଥା ଯଦି ମନ ନ ପଡ଼ିଲା, ଟୋଟାଲ ମସିହାଟାକୁ 4ରେ ହରିଦେବ, ହେଲା। ଯଦି ଭାଗ ହେଇଗଲା, ସମ୍ପୂର୍ଣ୍ଣ ଛିଡ଼ିଗଲା, ତମେ ଜାଣିଲ ସେଇଟା ହେଲା ଅଧିବର୍ଷ। ପରୀକ୍ଷାରେ ଚାରିଟା ଅପସନ୍ ଦେଇଥିବ ନା, ଦେଖିଦେବ ଆଗର ଏକକ ଦଶକ କୋଉଟା 4ରେ ଭାଗ ହେଉଛି, ହେଲା। ଯଦି ତମେ ନ ଜାଣିପାରିଲ, ଟୋଟାଲ ନହେଲେ ମସିହାଟାକୁ 4 ହରିଦେବ ଆଉ ହେଁ, ସେଇଠି ତମେ ଜାଣିପାରିବ କ'ଣ ହେଲା, ଏଇଟା ହେଉଛି ଆମର ଅଧିବର୍ଷ। ବୁଝିପାରିଲ ନା ନାହିଁ? ପରୀକ୍ଷାରେ ମନ ଧ୍ୟାନ ଦେଇକି କେଉଁ ମାସଟା ପକେଇଲା, ଗୋଟେ ପରୀକ୍ଷାରେ କ୍ୱେଶ୍ଚନ୍ ପକେଇବ, ଇଏ ଜାନୁଆରୀ କେତେ ତାରିଖ, କେତେ ଦିନ, ଆଉ ତମର ଫେବୃଆରୀ କେତେ ଦିନ, ଅମେକ ମସିହାର 2024 ମସିହାରେ ଫେବୃଆରୀଟା କେତେ ଦିନିଆ ହେଇଥିଲା, ଏଇଭଳିଆ କ୍ୱେଶ୍ଚନ୍ ସବୁ ପଡ଼ିବ, ହେଲା। Very good.